By supporting, he maintained the Odisha demand and he strengthened himself to play with BJP. BJP ବାଲା ଟିକେ ଧରାଧରି କରିବେ, ଆପଣ ଥାଉନ୍ ଥାଉନ୍, ଆମେ ତ ଅଛୁ ଆପଣଙ୍କ ସାଙ୍ଗରେ ବୋଲବେ। ଇଏ ବାର୍ଗେନ୍ କରିବା କଥା, ତାଙ୍କର କେସ୍ ପତ୍ର ଯାହା ଅଛି ଉଡ଼େଇ ଦିଅ, CBI, chit fund ଯାହା ଅଛି ଉଡ଼େଇ ଦିଅ ବୋଲି କହିବା କଥା। ଏହା ଟଣ୍ଟିରେ ଧରିଛ ନା, ହାତ ଧରିଛ ନା, ୟାଙ୍କର ଗଲାରେ ହାତ ପଡ଼ିଛି ନା ତାଙ୍କର CBI, ID ଏସବୁ ଦ୍ୱାରା। ତ ସେଇଠୁ ମୁକ୍ତ ହେଲେ ତ ଏଇ ଅପୋଜିସନ୍ ବନେଇ ପାରିବେ, ତାଙ୍କର ପାର୍ଟି ବନେଇ ପାରିବେ। ମୁକ୍ତ ନାଇଁ ବି ହେଇପାରନ ବିଜେପି ଆର୍ ବନେଇ ବି ପାରିବେନି ପାର୍ଟି।
ସେ ଏବେ ବି ନିଜେ ଯାଉନାହାନ୍ତି, ସେଇ ଭିସିରେ ରହିଯାଉଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ପଠାଉଛନ୍ତି।
କାଣା କରିବେ ସେ? ତାଙ୍କର ପଲିଟିକାଲି ତାଙ୍କର ଲୋକ ନେଇ ନା ଡିସ୍କସନ୍ କରବାର, ଓନ୍ଲି ନବୀନ ବାବୁ or Pandian. Who is the Congress, BJP, BJD party leader? Those who can bargain with BJP, those who can fight with BJP. No.
ତ ଅମର ପଟ୍ଟନାୟକଙ୍କୁ ପଠାଇବାର କାରଣ ସଞ୍ଜୟ ଦାସ ବର୍ମା, ହଁ, ଗୋଟେ ଏକ୍ସପିରିଏନ୍ସଡ ପଲିଟିସିଆନ, ଅମର ପଟ୍ଟନାୟକ why?
ନାଇଁ, ସଞ୍ଜୟ ଦାସ ବର୍ମାଠୁ ବେଶୀ ଏକ୍ସପିରିଏନ୍ସ ହେଉଛି ଅମର ପଟ୍ଟନାୟକ, so far his administrative is concerned. And he has his way, contact over there. ତେଣୁ ଅମର ପଟ୍ଟନାୟକ ସେସବୁ ପାଇଁ ଠିକ୍ ଲୋକ, ଯଦିଓ he is not a politician, but as a top bureaucrat, he has done his innings, completed his innings. So he is more versed with these things also. He is an educated person, so he can very well understand what is there in this thing. ଏବେ ଯେମିତି ମୁଁ ଟିକେ ଦେଖିଦେଲି, ତମକୁ ଯାହା କହିବାର ଅଛି କହିଦେଲି।
ଆଜ୍ଞା।
ତେଣୁ ଅମର ପଟ୍ଟନାୟକ is competent in that way, ସେଥିପାଇଁ ପଠାଏ ବୋଧେ।
ଆଜ୍ଞା ଆଜ୍ଞା
ମୋର ତ I am not their party person, but competency ଉପରେ I will not say anything. But ମୁଁ ସେଇଟା ତ କହୁଛି, ତାଙ୍କ ପାଖରେ ପଲିଟିକାଲ ଲୋକ ନାହାନ୍ତି। ଇଏ କ'ଣ ପାୱାର ବାର୍ଗେନ୍ କରିପାରିବେ? ଇଏ ପାୱାର ବାର୍ଗେନ୍ କରିପାରିବେ? ବ୍ୟୁରୋକ୍ରାସି କ'ଣ ପାୱାର ବାର୍ଗେନ୍ କରିବେ? ଏ ସଟ୍ ମାଉଥ କହିବେ କି? ଯେମିତି ଲୋକ ଦେଶ ସରକାର ଚଲାଉଛନ୍ତି, କହିବେ କି? तुम क्या जानते हो, चुप रहो, नौकरी करके आया हो, नौकरी करो, ଏମିତି କହିବେ। ତାଙ୍କର ଯଦି ବ୍ୟୁରୋକ୍ରାସି ଷ୍ଟ୍ରେନ୍ଥ ଅଛି, ନବୀନ ବାବୁ ଷ୍ଟ୍ରେନ୍ଥ, ବଟ୍ ତାଙ୍କର ଯେତେ ଲିଡର ଅଛନ୍ତି, they are all weakened. Any leader, tell the name, they are weakened. They themselves, they have no faith in their own party. They cannot claim because there is no political dialogue happening with Naveen Patnaik and their senior leaders. ବହୁତ ଗୁଡ଼ିଏ ସିନିୟର ଲିଡର ତ ଭର୍ତ୍ତୃହରି ଚାଲିଗଲେ, ତଥାଗତ ବାବୁ ଚାଲିଗଲେ, ବହୁତ ଗୁଡ଼ିଏ ଲିଡର ତ ବାହାରିକି ଚାଲିଗଲେ ତାଙ୍କର, ଯେଉଁମାନେ ଲିଡର ଥିଲେ, ଯେଉଁମାନେ ନିଜର ବି କିଛି ଭ୍ୟୁ ପଏଣ୍ଟ ରଖୁଥିଲେ। ଏବେ ସେଗୁଡ଼ାକ ନାହିଁ।
ତ
ଯେଉଁମାନେ କିଛି ସ୍ୱାଭିମାନୀ ଲୋକ ଆଜି ବି ଅଛନ୍ତି, ସେମାନେ ସମୟର ସ୍ରୋତରେ ଚୁପ୍ ହେଇକି ଅଛନ୍ତି। କ'ଣ କରିବେ ତ?